ଦୁର୍ୟୋଧନ ପ୍ରଧାନ, ଗ୍ରାମ ଘଡ଼ିଆମାଳ, ପିତାଙ୍କ ନାଁ ମଧୁସୂଦନ ପ୍ରଧାନ। ଆମର ଏଠି ରାସ୍ତାର ଅଭାବନୀୟ ଘଟଣା। ଚତୁର୍ମାସ୍ୟାରେ ବର୍ଷା ହେଲେ ଯିବା ଆସିବାକୁ ଆମକୁ ବହୁତ କଷ୍ଟଦାୟକ। ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତିନି। ଯିବା ଆସିବା କରିବା ପାଇଁ ଆମକୁ ଅସୁବିଧା ହେବାରୁ ମୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି, ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେବା ସହିତ ସରପଞ୍ଚଙ୍କୁ ବି ନିବେଦନ କରିଛି କେମିତି ରାସ୍ତା ଖଣ୍ଡେ ଆମର କରାଯାଉ। କେହି ଆମର ନ ଶୁଣିବାରୁ ଟ୍ୟୁବୱେଲ୍ ଖଣ୍ଡେ ନାହିଁ। ବର୍ଷା ଦିନ ହେଲେ ଏଠି ରାସ୍ତାର ଯିବା ଆସିବାକୁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ଏମ୍ପିଙ୍କୁ ଆମର ଚିଠି ମାଧ୍ୟମରେ ଜଣାଇଲି, ସାର୍, ଆମକୁ ଟ୍ୟୁବୱେଲ୍ ଖଣ୍ଡେ ମଞ୍ଜୁର କରନ୍ତୁ, ଆମେ 5-6 ଘର ଉପକୃତ ହେବା ସହିତ ଏଠି ଚାଷ ଜମିକି ଯାଉଥିବା 300-400 ପରିବାର ଉପକୃତ ହେବେ। ସାର୍ଙ୍କ ପାଖରୁ ଚିଠି ଆସିବା ପରେ ମୁଁ ଯାଇ କଲେକ୍ଟର ସାର୍ଙ୍କ ଦ୍ୱାରସ୍ଥ ହେଇଛି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି, ବିଡ଼ିଓ ସାର୍ଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ କେହି ଏପର୍ଯ୍ୟନ୍ତ 6 ମାସ ହେଲାଣି ମୋର ଦୁଃଖ ଶୁଣୁନାହାନ୍ତି। ତେଣୁକରି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କୁ ନିବେଦନ କରୁଛି, ମୁଁ ଆପଣଙ୍କ ପାଖକୁ ମୋର ସବୁ ଚିଠିର ଇଏକୁ ମୁଁ ଆପଣଙ୍କ ପାଖକୁ ପଠାଇଛି। ଏହାର ତୁରନ୍ତ ଆପଣ ପୁନର୍ବିଚାର କରିଲେ ଆମେ 5-6 ଘର ଉପକୃତ ହେବା ସହିତ ଆମ ଗ୍ରାମରେ 400-500 ଘର ଚାଷ ଜମିକି ଯାଉଥିବା ସତ୍ତ୍ୱେ ସେମାନେ ବି ପାଣି ଟିକେ ପାଇ ଉପକୃତ ହେବେ। ଏଣୁ ମୁଁ ମାନ୍ୟବର ଚିଫ୍ ମିନିଷ୍ଟର ଓଡ଼ିଶା ମୋହନ ଚରଣ ସାର୍ଙ୍କୁ ନିବେଦନ କରୁଛି, ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।